ନମସ୍କାର, ନୂଆଖାଇ ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ନୂଆଖାଇ ଖବରରେ କବିଙ୍କ ଭାଷାରେ ଦେଖିବା ନୂଆଖାଇର କିଛି କଥା, ତା ସାଙ୍ଗକୁ ରହିଛି ପତ୍ର ଚାଷୀଙ୍କର ନିଆରା କାହାଣୀ। ଏସବୁ ଭିତରେ ପୁରା ପଶ୍ଚିମ ଓଡ଼ିଶାରେ କେମିତି ରହିଛି ଚଳଚଞ୍ଚଳ ବାତାବରଣ, ଆସନ୍ତୁ ନଜର ପକାଇବା।
ଜୀବନର ମୂଳ ଅନ୍ନ, ଆଉ ପ୍ରକୃତିରୁ ହିଁ ଅନ୍ନର ସୃଷ୍ଟି। ତେଣୁ ସେଇ ପ୍ରକୃତିକୁ ଅନ୍ନର ପ୍ରଥମ ଅର୍ଘ୍ୟ ଅର୍ପଣ କରିବାର ପର୍ବ ଏଇ ନୂଆଖାଇ।
ନୂଆଖାଇରେ ନୂଆ ପତ୍ରରେ ତିଅଣ ପରସିବାର ମଜା ଟିକିଏ ଅଲଗା। ସେଥିପାଇଁ ତ ନୂଆଖାଇ ଆସିଲେ ଖଲିପତ୍ର ଓ ଦନାର ଚାହିଦା ଯଥେଷ୍ଟ ଅଧିକ ବଢ଼ିଯାଏ। ମଫସଲ ଇଲାକାର ମହିଳାମାନେ ସକାଳୁ ସକାଳୁ ଜଙ୍ଗଲକୁ ଯାଇ ପତ୍ର ତୋଳନ୍ତି। ଦିନ ତମାମ ତାକୁ ନେଇ ଖଲି ଓ ଦନା ପ୍ରସ୍ତୁତ କରନ୍ତି ଓ ପରଦିନ ହାଟକୁ ଯାଇ ତାକୁ ବିକ୍ରି କରି ବେଶ ଦୁଇ ପଇସା ବି ରୋଜଗାର କରନ୍ତି। ତେବେ ନୂଆଖାଇରେ ଏଭଳି କିଛି ପତ୍ର ତୋଳାଳି, ବୁଣାଳି ଓ ବିକାଳିଙ୍କ କାହାଣୀ ଦେଖନ୍ତୁ ଏହି ରିପୋର୍ଟ।
ନୂଆଖାଇ ପ୍ରସ୍ତୁତିର ପରିବେଶ ଭିତରେ ଉବୁଟୁବୁ ହେଉଥିବା ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଖୋଜିବା ପାଇଁ ଆମ ଗାଡ଼ି ଆଗକୁ ବଢ଼ି ଚାଲିଥାଏ। ବଣ ପାହାଡ଼ ଘେରା ବଲାଙ୍ଗୀରର ପରିବେଶ ଓ ପରମ୍ପରାକୁ ଆମେ ଅତି ନିକଟରୁ ଦେଖୁଥିଲୁ। ସହର ଅତିକ୍ରମ କରି ଆମ ଗାଡ଼ି ଏକ ନିପଟ ମଫସଲ ଅଞ୍ଚଳ ଆଡ଼କୁ ବଢୁଥାଏ। ଆମେ ଜାଣିବାକୁ ପାଇଥିଲୁ ଯେ ଏହି ମଫସଲ ଇଲାକାରୁ ହିଁ ମିଳିବ ନୂଆଖାଇର ନିଆରାପଣ। ଆମେ ବଲାଙ୍ଗୀର ସହର ଅତିକ୍ରମ କରି ବିଜାଖମନ ଗାଁରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ କିଛି ମହିଳା ଘର ଛାଡ଼ି ଜଙ୍ଗଲକୁ ଯାଇ ବିଭିନ୍ନ ଗଛରୁ ପତ୍ର ତୋଳୁଛନ୍ତି। ଶାଳ, କୁରେଇ ଓ ରେଙ୍ଗାଳ ଗଛର ପତ୍ର ତୋଳୁଥାନ୍ତି ଏହି ମହିଳାମାନେ। ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଏହି ପତ୍ରରୁ ହିଁ ଖଲି ଓ ଦନା ତିଆରି କରି ନୂଆଖାଇ ହାଟରେ ବିକ୍ରି କରିବେ।
ବଲାଙ୍ଗୀର ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଗୋଟିଏ ଅପହଞ୍ଚ ଇଲାକାରେ ଗୋଟିଏ ଗାଉଁଲି ପରିବେଶରେ ମହିଳାମାନେ ପତ୍ର ତୋଳୁଛନ୍ତି ଏବଂ ଏହି ପତ୍ରର ସ୍ୱତନ୍ତ୍ରତା ବି ନୂଆଖାଇର ପର୍ବ ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି। କାହିଁକିନା କୁରେଇ ଗଛର ପତ୍ରରୁ ହିଁ ତିଆରି ହୁଏ ନୂଆଖାଇ ପାଇଁ ଖଲିପତ୍ର ଓ ଦନା।
ବେଶ କିଛି ଘଣ୍ଟା ଧରି ଜଙ୍ଗଲରୁ ପତ୍ର ସଂଗ୍ରହ କରିବା ପରେ ଏମାନେ ଗାଁ ଭିତରକୁ ଫେରିଆସିଥିଲେ। କେବଳ ଏତିକି ନୁହେଁ, ଗାଁରେ ଘରେ ଘରେ ବିଡ଼ା ବିଡ଼ା ପତ୍ର ସଂଗ୍ରହ ହୋଇଥିବା ବି ଆମେ ଦେଖିବାକୁ ପାଇଥିଲୁ। ଏହାପରେ ଏହି ପତ୍ରରୁ ମହିଳାମାନେ ଖଲି ଓ ଦନା ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଏମିତିକି ସୁଙ୍କ ଓ ଖଡ଼ିକା ସହାୟତାରେ ଏମାନେ ଗୋଟିଏ ଗୋଟିଏ ପତ୍ରକୁ ଅତି ସହଜରେ ଯୋଡ଼ି ଖାଇବା ପତ୍ର ତିଆରି କରୁଥିଲେ।
କୁରେ ପତ୍ର ଜଙ୍ଗଲରୁ ଆନିକରି ନୂଆ ଖାଏମୁ, ଦେବ ଦେବତା କରମୁ, ସେତୁ ଆମେ ନୂଆ ଖାଏମୁ, ଦନା ଖଲି ଚୋଟା ଟିମୁ।
ଘର ଦୁଆର ଘଷି ଦେମୁ, କପଡ଼ା ଲତା ବସେଇ ଦେମୁ, ତାହିଁରେ ପତର ଆଣିମୁ ଝାରକେ, ତାପରେ ଖଲି ଧନା ଟିମୁ, ଅଲୁଆ ଧାନ ଚଉଲ ଶାଗ ସବୁ କରମୁ, ଦେବ ଦେବତା କରମୁ, ସବେ ଋଣ କୁଣି ବସମୁ, ଚୁରା କୁଣା ଖାଏସୁଁ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ ଖଲି ତିଆରିର ପ୍ରସ୍ତୁତି ବେଶ ନିଆରା। ନା କୌଣସି ଯନ୍ତ୍ରପାତି, ନା କୌଣସି ସରଞ୍ଜାମ, ଖଡ଼ିକା ଧରି ହାତରେ ତିଆରି ହୁଏ ଖଲିପତ୍ର। ଆଉ ପତ୍ର ବୁଣିବାର ଏହି ଶୈଳୀ ବିଷୟରେ ଜାଣିବାକୁ ଆମେ ବି ଥିଲୁ ବେଶ ଉତ୍ସାହିତ।
ଜଙ୍ଗଲରୁ ପତ୍ର ତୋଳି ଆଣି ବର୍ତ୍ତମାନ ଚାଲିଛି ଖଲିଦନା ପ୍ରସ୍ତୁତି। ପ୍ରସ୍ତୁତି ଶୈଳୀ ଯେମିତି ନିଆରା, ବେଶ ଚମତ୍କାର ମଧ୍ୟ।
କେବଳ ବିଜାଖମନ ଗାଁ ନୁହେଁ, ଆଖପାଖରେ ଥିବା ବିଜୁଳିମୁଣ୍ଡା, ଖଲିକାନି ଭଳି ଗାଁରେ ବି ଏହି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଘରେ ଘରେ ଚାଲିଥିଲା ଖଲି ଓ ଦନା ପ୍ରସ୍ତୁତି। ନୂଆଖାଇରେ ବିଡ଼ାଏ ଦନାକୁ 30 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ହାଟରେ ଖଲି ବିଡ଼ାର ଦାମ ରହିଥାଏ ପ୍ରାୟ 50 ଟଙ୍କା।
ନୂଆଖାଇ ଆସିଲେ ମନେ ପଡ଼ିଯାଏ ବଲାଙ୍ଗୀର ଜିଲ୍ଲାର ଉପକଣ୍ଠରେ ଥିବା ବିଜାଖମନ ଗାଁର କଥା, କାହିଁକିନା ଏହି ଗାଁରୁ ହିଁ ପ୍ରସ୍ତୁତ ହୋଇଥାଏ ନୂଆଖାଇ ପାଇଁ ଖଲିପତ୍ର ଓ ଦନା ଏବଂ ଏହି ଗାଁ ଉପରେ ନିର୍ଭର କରିଥାଏ ପୁରା ବଲାଙ୍ଗୀର ହାଟ। ନୂଆଖାଇରେ ଏହି ଗାଁରେ ପ୍ରସ୍ତୁତ ହୋଇଥିବା ଖଲିପତ୍ର ଏବଂ ଦନାରେ ପାରମ୍ପରିକ ଖାଦ୍ୟ ପରସାଇଥାନ୍ତି ବଲାଙ୍ଗୀରବାସୀ।
ଝାରକେ ଯାଏସୁଁ, ସକାଳୁ ଚା ପାନି ପିଇକରି ଯାଏସୁଁ ଯେ ଝାରା ତୁଲସୁଁ ତୁଲସୁଁ, ଦୁଇ ଅଣ୍ଟ ପତର ତୁଲସୁଁ, ପଲେଇ ଆଏସୁଁ। ଫେର୍ ଗାଧି ଖାଇକରି ଫେର୍ ବସ୍ସୁଁ ଯେ ଆମେ 5 ବଜେ 6 ବଜେ ତକ୍ ଟିପ୍ସୁଁ ବୋଲେ 10 ମାଲ 12 ମାଲ ଟିପି ପାର୍ସୁଁ। ଟିପି ସାରିଲେ ସକାଳୁ ବଲାଙ୍ଗୀର ନେସୁଁ। ବଲାଙ୍ଗୀର ନେସୁଁ ଯେ ବଲାଙ୍ଗୀରରେ ଫେର୍ ବିକ୍ସୁଁ, 200 300 ଟଙ୍କା ବିକ୍ସୁଁ ଆର୍ ଫେର୍ ଘରକେ ଆଏସୁଁ।
ନୂଆଖାଇ ଲାଗିନ୍ ଆମେ ଇଟା ଇ କୁରେ ପତର୍ ଦନା ଖଲି ଟିପ୍ସୁଁ ଆର୍ ନେସୁଁ। ଆରୁ ଇଟା ଅଧା ଲୋକ୍ ମହୁଲ୍ ପତ୍ରେ ଖାଏସନ୍। ମହୁଲ୍ ପତର୍ ବି ନେସୁଁ ପେଣା ବାନ୍ଧି କରି, ରେଙ୍ଗାଲ୍ ପତର୍ ବି ପେଣା ବାନ୍ଧମୁ ଆର୍ ନେମୁ ଆର୍ ବିକ୍ସୁଁ। ଅଧିକାଂଶ ଲୋକ୍ ତ କୁରେ ପତର୍ ନେ ଖାଉଛନ୍ ନୂଆ ସୁଆଁ, ଆରୁ ଭେଲୁଆଁ ପତ୍ରେ ଅଧା ଖାଉଛନ୍, ଭେଲୁଆଁ ପତର୍ ବି ଆନ୍ସୁଁ।
ନୂଆଖାଇ ହାଟ ସତେ ଯେମିତି ଏହି ଖଲିପତ୍ର ପ୍ରସ୍ତୁତକାରୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଥାଏ। ସେଥିପାଇଁ ତ ସକାଳ ହେଲା ମାତ୍ରେ ହାତ ତିଆରି ଖଲିଦନାକୁ ନେଇ ବିକ୍ରି ପାଇଁ ସହର ମୁହାଁ ହୋଇଯାଆନ୍ତି ମଫସଲ ଅଞ୍ଚଳର ମହିଳା। ସବୁଠାରୁ ବଡ଼ କଥା ହେଲା, ନୂଆଖାଇରେ ସବୁ ବର୍ଗର ଲୋକ ଖଲିପତ୍ର ବ୍ୟବହାର କରୁଥିବାରୁ ଚାହିଦା ବଢ଼ିବା ସହ ପତ୍ର ତୋଳାଳି ଓ ବୁଣାଳିଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବାର ବାଟ ବି ଖୋଲି ଯାଇଥାଏ।
ନୂଆଖାଇ ତିହାର, ନୂଆଖାଇ ଜୁହାର ଆଉ ନୂଆଖାଇ ଭେଟଘାଟ। ହେଲେ ଏହାରି ଭିତରେ ଆମେ ଆପଣଙ୍କୁ କହିବୁ ନୂଆଖାଇ ଜୋଟଜାଟର କାହାଣୀ, କାହିଁକିନା ବରଗଡ଼ରେ ବୃଦ୍ଧ ବୃଦ୍ଧାଙ୍କ ନୂଆଖାଇ ଆସର ପାଇଁ ସ୍ୱତନ୍ତ୍ର ଭାବେ ଆୟୋଜିତ ହୋଇଛି ନୂଆଖାଇ ଜୋଟଜାଟ।
ସମ୍ପର୍କ ସାଉଁଟିବାର ପର୍ବ ନୂଆଖାଇ। ଆଉ ସେଇ ସମ୍ପର୍କ କେତେବେଳେ ପ୍ରକୃତି ମାଟି ମା ସହ ତ ପୁଣି କେତେବେଳେ ମଣିଷ ସହ ବନ୍ଧନ ବାନ୍ଧିବାର ସୂତ୍ର। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖରିତ ହୋଇଆସୁଥିବା ବେଳେ ବରଗଡ଼ରେ ଆମେ ଦେଖିଥିଲୁ ନିଆରା ଦୃଶ୍ୟ। ସଜ ହୋଇ ରହିଥିଲା ନୂଆଖାଇ ଅଢ଼ିଆ, ଯେଉଁଥିରେ ଅତି ସୁନ୍ଦର ଭାବେ ରଖାଯାଇଥିଲା ଚାଉଳ, ଡାଲି, ପନିପରିବା, ଗାମୁଛା ଓ ନୂଆ ଲୁଗା। ସମାଜରେ ଅସହାୟ ଅଲୋଡ଼ା ଭାବେ ଜୀବନ ବିତାଉଥିବା ବୃଦ୍ଧ ବୃଦ୍ଧାଙ୍କ ଚେହେରାରେ ଚେନାଏ ହସ ବୁଣିବାକୁ ଶୂଦ୍ରମୁକ୍ତି ସଂଗଠନ କରୁଥିଲା ଏହି ପ୍ରୟାସ। ଆଉ ନୂଆଖାଇ ହେଉଛି ସମ୍ପର୍କର ପର୍ବ, ତାର ଆଉ ଏକ ଉଦାହରଣ ଆମେ ପାଇଥିଲୁ।
ବେଲେ ଆମେ ଖୁସି ହେଇକରି ଅଛୁ। ଆମର ଘର ଅଡ଼ିଆ ନାଇଁ ଥାଇ ଦଇଛନ୍, ଆମେ ଖୁସି ହେଇକରି ନୂଆ ଖାଇମୁ ବୋଲେ ଭଲ ହେଇକି ନୂଆ ଖାଇମୁ। ଆମେ ଆମର ଉତ୍ସାହ ଥାଉଛୁ। ଭଗବାନ ଖୁସି କରି ରଖିଥାଉନ୍, ମହାପ୍ରଭୁ ଖୁସି କରି ରଖିଥାଉନ୍। ଆମର କିଏ ନାଇଁ ନ ଆଜ୍ଞା, କିଏ ନାଇଁ ନ, ମୋର ଖାଲି ମୁଇଁ ଏକଲା ଅଛେ। ମୁଇଁ ଖୁସି ହେଇକରି ଯାଉଛେ। ମୁଇଁ କେତେ ଖୁସି ହଉଛେ ଆଜ୍ଞା, କିଛି କିଛି।
ଅସହାୟ ଓ ଅଲୋଡ଼ାପଣ ରହିଯାଇଥିଲା ପଛରେ, ବୃଦ୍ଧ ବୃଦ୍ଧାଙ୍କ ଚେହେରାରେ ଫେରି ଆସିଥିଲା ଚମକ। ବରଗଡ଼ରେ ଏହି ଜୋଟଜାଟ କାର୍ଯ୍ୟକ୍ରମ ଆୟୋଜନ କରି ବୃଦ୍ଧ ବୃଦ୍ଧା ଯେତେ ଖୁସି ଥିଲେ, ତାଠୁ ଅଧିକ ଉତ୍ସାହିତ ଥିଲେ ଆୟୋଜକ। ଜଣ ଜଣ କରି ସମସ୍ତଙ୍କୁ ଦିଆଯାଉଥିଲା ନୂଆଖାଇର ଅଢ଼ିଆ, ଆଉ ଆୟୋଜକଙ୍କ ପକ୍ଷରୁ ପାଦ ଧୋଇ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ଶୂଦ୍ରମୁକ୍ତି ସଂଗଠନର ଏହି ମହତ୍ ପ୍ରୟାସ ପାଇଁ ଆମ ମନରେ ଥିଲା ଖୁସି ଓ ସାଧୁବାଦ।
ଯେତେ ବି ଅସହାୟ ଅଛନ୍, ଯାହାର କିଛି ନାଇଁନ, ବେସାହାରା ଲୋକଙ୍କୁ ଚିହ୍ନଟ କରସୁଁ ବର୍ଷ ସାରା, ଆଉ ତାଙ୍କୁ କମ୍ ସେ କମ୍ ସେଇ ନୂଆଖାଇ ଦିନଟାକେ ଯେନ୍ତା ଉପବାସ ନାଇଁ ରହିବେ, ଅନ୍ୟ କାହାକୁ ଆଶ୍ରା ନାଇଁ ରଖିବେ କି କିଏ ଦେଲେ ଯାଇକରି ଖାଇମୁ କି ପିନ୍ଧମୁ, ଏଟାକେ ଦୂରାବା ଲାଗି ଆମେ ଚିହ୍ନଟ କରିକିରି ଆମର ଏଇ କାର୍ଯ୍ୟକ୍ରମରେ, ଜୋରଜାଟ କାର୍ଯ୍ୟକ୍ରମରେ ତାକୁ ଟିକେ ବସ୍ତ୍ର ଦେଇଥିସୁଁ, ତାଙ୍କର ଗୋଡ଼ ଧୋଇକରି ଆଉ ତାଙ୍କୁ ଅଢ଼ିଆ ଖର୍ଚ୍ଚ ବି ଦୁଇ ଚାରି ବେଲାର ଦେଇଥିସୁଁ। କମ୍ ସେ କମ୍ ସେ ଦିନଟା କାହା ଉପରେ ନିର୍ଭର ନାଇଁ କରି ନିଜେ ଖାଇପାରିବେ।
ଯେନ୍ମାନେ ଅସହାୟ ଲୋକମାନେ, ଯେନ୍ମାନଙ୍କୁ ପରିବାର ଲୋକେ ନାଇଁ ପଚରାବାର୍ କିମ୍ବା ସେମାନେ ଏକଲା ହେଇକି ରହିଯାଉଛନ୍, ସେମାନଙ୍କୁ ଏ ଜାଗାକେ ଡାକିକିନା ଏ ଯେନ୍ କାର୍ଯ୍ୟକ୍ରମ କରାଯାଉଛି, ନୂଆଖାଇ ଜୋଟଜାଟ କରାଯାଉଛି, ସେମାନଙ୍କୁ ତାଙ୍କୁ ଅଢ଼ିଆ ଦିଆଯାଉଛି, ସେଟା ବହୁତ ହିଁ ନିଆରା କାର୍ଯ୍ୟକ୍ରମ, ସବୁ ଜାଗାରେ ହେବାର କଥା। ଆଉ ଆମେ ଶୂଦ୍ର ମୁକ୍ତି ଅଭିଯାନର ଏଇ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛୁ ବରଗଡ଼ବାସୀ।
ସ୍ନେହ ମମତା ନ ପାଇ ଅଲୋଡ଼ା ହୋଇପଡ଼ିଥିବା ଅସହାୟ ବୃଦ୍ଧ ଓ ବୃଦ୍ଧା ଏଥରକ ହସ ଖୁସିରେ ନୂଆଖାଇ ପାଳିବେ। ଆଉ ଏଥିପାଇଁ ବରଗଡ଼ରେ ରଖାଯାଇଥିଲା ଜୋରଜାଟ କାର୍ଯ୍ୟକ୍ରମ। ସେପଟେ ଆମକୁ ଆଗକୁ ବି ଯିବାର ଥିଲା ଭାଇଚାରା ସଦ୍ଭାବନାର ଏହି ପର୍ବ ପାଳିବାକୁ।
ମା ପାଟଣେଶ୍ୱରୀ ଗୋ ଜୁହାର ଜୁହାର, ଜୁହାର ମା ସମଲେଇ ଜୁହାର ଜୁହାର। ତୁମ କୋଳେ ରଖିତ ମା ଏହି ସମ୍ବଲପୁର, ସରସ ସୁନ୍ଦର ହେଉ ଏ ମାଟି ତୁମ୍ଭର। ଯେତେବେଳେ ନୂଆଖାଇ ପର୍ବ ପାଖେଇ ଆସେ, ସେତେବେଳେ ସମ୍ବଲପୁରବାସୀଙ୍କ ମନରେ ଏକଥା ଗୁଞ୍ଜରିତ ହୁଏ। ମା ସମଲେଇଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। ଆଉ ଏହାରି ଭିତରେ ନୂଆଖାଇର ନୂଆ ଧାନ ଆସି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚି ସାରିଛି, ଯେଉଁଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ନୂଆଖାଇ ପ୍ରସ୍ତୁତି।
ଆମ ପରବର୍ତ୍ତୀ ଠିକଣା ଥିଲା ସଂସ୍କୃତିର ସହର ସମ୍ବଲପୁର। ନୂଆଖାଇ ପାଇଁ ବେଶ୍ ଚମକୁଥିଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବଢ଼ି ଚାଲିଥିଲା ଗହଳି, ଆଉ ୟା ଭିତରେ ପହଞ୍ଚିଥିଲା ବର୍ଷର ପ୍ରଥମ ନୂଆ ଧାନ। ମାଙ୍କ ପାଖରେ ଏହି ଧାନରୁ ହିଁ ନବାନ୍ନ ଲାଗି ହେବ। ତେଣୁ ସେବାୟତ ପରିବାରର ମହିଳା ଶୁଦ୍ଧପୁତ ଭାବେ ଧାନରୁ ଚୋପା ଛଡ଼ାଇବାରେ ଲାଗି ପଡ଼ିଥିଲେ। ଚାଉଳ ବାହାରିବା ପରେ ସେଥିରେ ଗୁଡ଼, ମହୁ ଆଦି ଲଗାଯାଇ ନୂଆଖାଇ ଦିନ ମାଙ୍କ ପାଇଁ ନବାନ୍ନ ପ୍ରସ୍ତୁତ ହେବ। ତେଣୁ ତା ପୂର୍ବରୁ ଅତି ନିଷ୍ଠାର ସହ ଚାଲିଥିଲା ପ୍ରସ୍ତୁତି।
ଏଇଟା ସବୁ ଧାନକେ ଭାଜି ଦେମୁ, ଏଥି ଚାଉଳ ବାହାର କରମୁ, ଆଉ ସେ ଚାଉଳକେ ବାହାର କରିକିରି ଗୁଡ଼, ଘି, ମହୁ, ଗୁରସ୍ ସବୁ ମିଶେଇ କରି ସେଟା ନୂଆ ଗୁଣ୍ଡି ବନାବୁ, ଆଉ ମାଆକୁ ଭୋଗ ଲାଗ୍ବା ହେଟା। ଆଉ ନୂଆଖାଇ ଦିନ।
ପୁଆଲରୁ ଧାନ ବାହାର କରସୁଁ। ଧାନକେ ବାହାର କରିକରି ତାକେ ଭାଜି କରି ଚାଉଳ ବାହାର କରସୁଁ। ଚାଉଳ ଦେଇକରି ଗୁଡ଼, ଘି, ମହୁ ଦେଇକରି ତାହାକେ ନୂଆ ଗୁଡ଼ି ବନାସୁଁ। ସେଟା ମାଆଙ୍କ ଠାରେ ଭୋଗ ଲାଗ୍ସି। ଗାଧେଇ କରି ଆମେ ସଫା କପଡ଼ା ପିନ୍ଧିକରି ସେଟା ଇଏ କରସୁଁ, ବାହାର କରସୁଁ।
ନବାନ୍ନ ପାଇଁ ସମଲେଇ ମନ୍ଦିର ମୁଖ୍ୟ ପୂଜକଙ୍କ ଘରକୁ ପହଞ୍ଚି ସାରିଛି ନୂଆ ଧାନ, ଆଉ ସେଠୁ ପ୍ରସ୍ତୁତ ହେବ ନବାନ୍ନ, ଯାହା ଲାଗିବ ନୂଆଖାଇ ଦିନ ମାଆଙ୍କଠାରେ ଭୋଗ।
ଚାଷୀ ଚାଷର ପ୍ରଥମ ଉପାଦାନ ମାଙ୍କୁ ଅର୍ପଣ କରିବାର ପରମ୍ପରା ପଶ୍ଚିମ ଓଡ଼ିଶାରେ କାହିଁ କେଉଁ କାଳରୁ ଚାଲି ଆସିଛି। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଚାଉଳ ଖାଇବ ପଶ୍ଚିମ ଓଡ଼ିଶା। ଆଉ ନବାନ୍ନ ପ୍ରସ୍ତୁତି ନେଇ ଯେପରି କୌଣସି ବିଘ୍ନ ନ ହୁଏ, ସେଥିପ୍ରତି ପୂଜକ ପରିବାର ସଦସ୍ୟ ବେଶ୍ ଧ୍ୟାନ ଦେଇଥାନ୍ତି। ଅତି ନିକଟରୁ ଆମେ ଦେଖିଥିଲୁ ସେମାନଙ୍କ ନିଷ୍ଠାକୁ।
କୁହାଯାଉଛି ମାଆଙ୍କୁ ଗୋଟେ ଗୁପ୍ତ ଭୋଗ ଲଗାଯାଏ, ଗୋଟେ ଗୁପ୍ତ ଭୋଗ ଦିଆଯାଏ ବୋଲି, ସେଟା କ'ଣ ଥାଏ ନୂଆଖାଇରେ?
ନୂଆଖାଇରେ ଗୁପ୍ତ ଭୋଗ କାରଣ ଆମର ସେ ପରମ୍ପରା ଚଲି ଆସିଛେ, ଯେନ୍ଟାକି ନୂଆଖାଇ ଦିନ ଆମର ମାର୍ କବାଟକେ ଦେଇକିରି ଆମେ ନୂଆ ଲଗାସୁଁ। ସେଟା ଆଗରୁ ସେ ଯେନ୍ ପରମ୍ପରା ଚାଲିଛେ, ସେ ସମୟ ସେ ପୂଜା ପାଠ କରୁଛୁଁ। ଆଉ ପହଲା ଆମେ ନୂଆ ଧାନକେ ଚଢ଼େଇ କରି ମାନୁ, ତାପରେ ଯେନ୍ ପୂଜା ପାଠ କର୍ମୁ ଆମେ।
ସେଦିନ ନୂଆ ଧାନରେ କେବଳ ନବାନ୍ନ ବନାଯାଏ ନା ଆଉ କ'ଣ ବନାଯାଏ, କ'ଣ ରହିଛି ଆଉ ଭୋଗ ମାଆଙ୍କଠି ଲାଗିବା ସ୍ୱତନ୍ତ୍ର ଭୋଗ କ'ଣ ରହିଛି?
ସ୍ୱତନ୍ତ୍ର ଭୋଗ ବୋଇଲେ ଆମର ହେଉଛି ସାରୁ ଶାଗଟା ଅସଲେ, ସାରୁ ଶାଗ, କାକରା ଆଉ କ୍ଷୀରି, ଏଇଟା ମାନେ ସ୍ୱତନ୍ତ୍ର ଭୋଗ ମାରଟା। ତାର ଯେ କ୍ଷୀରି ପିଠା ପୁଠି ଯିଏ ଆଣିଲା ଲଗାସୁଁ।
ଆସିବ ନୂଆଖାଇର ସେଇ ନୂଆ ସକାଳ। ସମ୍ବଲପୁରବାସୀ ଚାତକ ପରି ଚାହିଁ ବସିଛନ୍ତି ସେଇ ମୁହୂର୍ତ୍ତକୁ। ନିଜ ନିଜ ଢଙ୍ଗରେ ପାଳନ କରିବା ପାଇଁ ସମସ୍ତେ ଯେପରି ଅପେକ୍ଷାରେ ଅଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ହୋଇଉଠିଛି ଚଳଚଞ୍ଚଳ ଓ ସବୁଠି ଆନନ୍ଦର ମାହୋଲ।
ପରମ୍ପରା ରହିଛି, ସାରୁ ଶାଗ ରହିଛି, ନୂଆ ଧାନ ଲାଗିବାର ରହିଛି, ବିଭିନ୍ନ ପ୍ରକାର ଭୋଗ ମା ସମଲେଇଙ୍କଠାରେ ଅର୍ପଣ କରାଯାଏ, ଆଉ ତାପରେ ଖିଆଯାଇଥାଏ ନୂଆ।
ନୂଆଖାଇର ଧାର୍ଯ୍ୟ ଲଗ୍ନ ପୂର୍ବରୁ କିନ୍ତୁ କଳାହାଣ୍ଡି ଜିଲ୍ଲାର ଏମିତି କିଛି ଇଲାକା ଅଛି, ଯେଉଁଠି କନ୍ଧ ସମ୍ପ୍ରଦାୟ ପାଳନ କରିସାରିଥାନ୍ତି ନୂଆଖାଇ ପର୍ବ। ଅମାବାସ୍ୟାର ପରଦିନ ଏଠି ହୁଏ ନୂଆଖାଇର ଆସର।
କାହିଁକିନା ଯେତେବେଳେ ଗଙ୍ଗବଂଶର ରାଜା ବିପଦରେ ପଡ଼ିଥିଲେ, ସେତେବେଳେ ଏହି କନ୍ଧ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ରକ୍ଷା କରିଥିଲେ, ଆଉ ପ୍ରତିବଦଳରେ ରାଜା ଦେଇଥିଲେ ଉପହାର, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାର ପ୍ରଥମ ନୂଆଖାଇ ପାଳନ କରାଯାଏ କଳାହାଣ୍ଡିର ଏହି ଆଦିବାସୀ ଅଞ୍ଚଳରେ।
ନୂଆଖାଇ ପାଇଁ ସଜେଇ ହେଉଛି ପଶ୍ଚିମ ଓଡ଼ିଶା। ଆଉ ଅଳ୍ପ ଦିନ ପରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ, ଆଉ ନୂଆ ଚାଉଳ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ୟା ଭିତରେ ଆମେ ଦେଖିବାକୁ ପାଇଥିଲୁ ଏକ ନିଆରା ଦୃଶ୍ୟ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ପ୍ରସ୍ତୁତ ହେଉଥିବା ବେଳେ କଳାହାଣ୍ଡି ପଥରଲା ଗାଁ ଆଗୁଆ ପାଳନ କରିଛି ଏହି ଗଣପର୍ବକୁ। ଆନନ୍ଦ ଉଲ୍ଲାସର ସହ ଗ୍ରାମଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଚାଉଳ ଖାଇଛନ୍ତି ଗ୍ରାମବାସୀ। ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା ପଥରଲା ଗାଁର ଏହି ନିଆରା ରୀତିନୀତି ଓ ଆଗୁଆ ନୂଆଖାଇ ଦେଖି।
ସବୁ ପରିବାର ଲୋକ, ପୁଅ ଝି ନାତି ନାତେନ୍ ସବୁ ମିଶିକିନା ଘର ଘସୁଁ, ମାଞ୍ଜନ୍ ମାଟ୍ କାଟ୍ ଲିପସନ୍, ଡଙ୍ଗର୍କେ ପତର୍ ଆନି ଯାଏସନ୍, ଆର୍ ସବୁ ମିଶିକରି ପିଲା ଛୁଆ ସଭେ ବସିକରି ନୂଆ ଖାଇସୁଁ। ଆମ୍କେ ବହୁତ୍ ଖୁସି ଲାଗ୍ସି। ଗାଁବାସୀ ଲୋକ୍ ସବକର୍ ଆଗେ ଆମର୍ ଦେବୀ ମା ବୁଢ଼ା ରଜାକେ ଜୁହାର୍, ସେମାନେ ଆଗେ ନୂଆ ଖାଏସନ୍, ତାର୍ ପରେ ତମେ ଦେଶବାସୀ ଲୋକ୍ ଖାଏବ।
ଇ ନୂଆଖାଇ ହଉଛେ ଆଜ୍ଞା ଆମର ପୂର୍ବପୁରୁଷ ପରମ୍ପରାକେ ଧରିକରି ଗୋଟେ ନୂଆଖାଇ ହଉଛେ ଆଜ୍ଞା। ପୂର୍ବପୁରୁଷ ଆଜ୍ଞା ଯେନ୍ମାନେ ରଜାର ସାଙ୍ଗେ କେବେ ପରେ ଯୁକ୍ତି ତର୍କ ହେଇଥିଲେ ପରେ ତେନକେ ଆମର ଗାଁର ବୁଢ଼ା ରଜା ଜିତଲା ପରେ ତାପରେ ଏ ତୁଇ ଆଗେ ଆଗେ ନୂଆ ଖାଇବୁ ବୋଲାକେ ଆମର ଗାଁର ଗଣ୍ଟିଆ ଆଗେ ଆମେ ଏଟା ନୂଆ ଖାଇସୁଁ। ଆମ ଘରର୍ ଲାଗି ସମସ୍ତଙ୍କର ଲାଗି, ମା' ମାନଙ୍କର୍ ଲାଗି ଶାଢ଼ୀ, ଝିଅମାନଙ୍କର ଲାଗି ପ୍ୟାଣ୍ଟ ସାର୍ଟ, ପୁଅମାନଙ୍କର ଲାଗି ଡ୍ରେସ୍, ଏମିତି କରି ମାନେ ପଇସା ପତର ଥିଲେ ନେଇଥିଲେ ଘରୁ ଲାଗ ଉଧାରି କରି ଯାଇସୁଁ, ବଜାର ପାତି କରିକିରି ଆନସୁଁ, ତାପରେ ନୂଆ ଗୋଟେ ଖାଇସୁଁ। ଆର୍ ଫାଷ୍ଟ ପଥରଲା ଆଜ୍ଞା ନୂଆ ଖାଉଛୁଁ। ଆମର ନୂଆ ଖାଇ ସାରିଲା ପରେ ଯେନ୍ ପଛର ଲୋକ ଖାଇବେ ତ ସେମାନକେ କେନ୍ତା ଲାଗୁଛେ ମୁଇଁ କହି ନାଇଁ ପାରେ, ଆମକେ ଖୁସି ଲାଗୁଛେ।
ବାକି ଅଞ୍ଚଳରେ ଏପର୍ଯ୍ୟନ୍ତ ନବାନ୍ନ ଲାଗି ହୋଇନାହିଁ, କିନ୍ତୁ ନୂଆଖାଇ ପାଳନ ସରିଲାଣି ପଥରଲା ଗାଁରେ। ତେବେ ଏହା ପଛରେ ଥିଲା 400 ବର୍ଷ ତଳର ଇତିହାସ। ଗଙ୍ଗବଂଶୀ ଓ ନାଗବଂଶୀ ରାଜାଙ୍କ ଯୁଦ୍ଧରେ ନାଗବଂଶୀ ରାଜାଙ୍କୁ ସମର୍ଥନ କରି ବିଜୟୀ କରିବାରେ ଗ୍ରାମବାସୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଏଥିରେ ଖୁସି ହୋଇ କଳାହାଣ୍ଡି ରାଜା ଉପହାର ଭାବେ ସପ୍ତପୁରୀ ଅମାବାସ୍ୟା ପରେ ପ୍ରଥମେ ନବାନ୍ନ ଭକ୍ଷଣର ଅନୁମତି ଦେଇଥିଲେ। ସେବେଠାରୁ ପ୍ରଥମ ଗାଁ ଭାବେ ନୂଆଖାଇ ପାଳନ କରିଆସୁଛନ୍ତି ପଥରଲା ଗ୍ରାମବାସୀ।
ନୂଆ ଦିନ ବରସେ ନୂଆଖାଇ ଆସେ, ନୂଆ ବେଶରେ ନୂଆ ଦିନ ବରସେ। 60 ବର୍ଷର ବୁଢ଼ା ବୁଢ଼ୀ ଭଲେ ବଞ୍ଚିଲୁ ବରସେ, ନୂଆ ଫଳ ଗୋଟେ ଖାଇବୁ ଆମେ। ଏବେ ମଲେ କି ଜିଇଁଲେ ଯାଏ କି ଆସେ ରେ ନୂଆ ଦିନ ବରସେ।
ଏଇଟା ଆମର ପରମ୍ପରା ନୂଆଖିଆ ବୋଲି ରଜା ମାନେ ଡକେଇଥିଲେ ଗଣ୍ଟିଆ ମାନକେ। ସେ ଗଣ୍ଟିଆ ମାନେ ଯାଇକରି ସେଇଟା ତାଙ୍କର ସେନ କଥାବାର୍ତ୍ତା ଆଲୋଚନା କଲା ପରେ ତାଙ୍କର ଗୋଟେ ରଜା କହିଲେ। ରଜା କହିଲା ପରେ ଆମର ତମେ କାଣା ମାଗୁଛ ମାଗ ବୋଲା ପରେ ମୁଇଁ ସପ୍ତପୁରୀ ଅମାବାସ୍ୟାରେ ମୁଇଁ ନୂଆଖିଆ ମୁଇଁ ମାଗୁଛେ ବୋଲି ରଜାକେ କହିଥିଲେ। ସେଦିନୁ ଆମର ନୂଆଖିଆ ପରମ୍ପରା ଚାଲିଛି।
ନୂଆଖାଇ ପାଳୁଛି ପଥରଲା ଗାଁ। ଆଉ ଘରୁ ଘରୁ ପିଠାପଣାର ମହକ ଆମ ନିକଟକୁ ଚାଲି ଆସୁଥିଲା। ଆନନ୍ଦ ଉଲ୍ଲାସର ସହ ଗ୍ରାମବାସୀ ପାଳନ କରୁଥିଲେ ଏହି ମହାନ ଗଣପର୍ବକୁ। ସମସ୍ତଙ୍କ ଚେହେରାରେ ଥିଲା ଚମକ। ଆଉ ପଶ୍ଚିମ ଓଡ଼ିଶାର ପ୍ରଥମ ଗାଁ ଭାବେ ନୂଆଖାଇ ପାଳନ କରୁଥିବାରୁ ପଥରଲା ଗ୍ରାମବାସୀଙ୍କ ମନର ଆତ୍ମାଭିମାନ କଥା କହିଲେ ନ ସରେ।
ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ମହାନ ଗଣପର୍ବ ନୂଆଖାଇକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମୟରେ ପାଳନ କରାଯାଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାର ପଥରଲା ବାହାଦୁରପଦର ପଲକାପଡ଼ା ଗ୍ରାମରେ ପ୍ରଥମେ ନୂଆଖାଇ କରି କିମ୍ବଦନ୍ତୀ ସୃଷ୍ଟି କରିଛି।
ନୂଆ ଫୁଲ ଫୁଟସି ଗଛେ, ନୂଆ ସବୁ ଠାନ୍, ନୂଆ ହେସି ପବନ ପାନି, ହେସି ନୂଆ ଧାନ। ନୂଆଖାଇ ଆସିବା ମାତ୍ରେ ପଶ୍ଚିମ ଓଡ଼ିଶାରେ ଲୋକଙ୍କ ମୁହଁ ମୁହଁରେ ଫୁଟି ଉଠେ ଏମିତି କିଛି କବିତା। କିନ୍ତୁ ଯେତେବେଳେ ଏ ଢଗ ଓ କବିତା ପଶ୍ଚିମ ଓଡ଼ିଶାର ପାରମ୍ପରିକ କବିଙ୍କ ମୁହଁରୁ ଆସେ, ସେତେବେଳେ ତାର ସ୍ୱାଦ ଆହୁରି ବଢ଼ିଯାଏ।
ଆସିଯାଇଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ଆଉ ଯାହାକୁ ନେଇକି ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ପଶ୍ଚିମ ଓଡ଼ିଶା। କେଉଁଠି ଢୋଲ ନିଶାନ ତାସାରେ ମଜା ନେଉଛନ୍ତି ଅଞ୍ଚଳବାସୀ, ତ ଆଉ କେଉଁଠି ପୁଚି ଖେଳ ସହ ପିଠାପଣାର ମାହୋଲ ଆରମ୍ଭ ହୋଇଗଲାଣି। ହେଲେ ୟା ଭିତରେ ନୂଆଖାଇରେ ଯଦି କବିଙ୍କ ଠାରୁ କିଛି କବିତା ନ ଶୁଣିଲେ ରହିଯିବ ଆପଣଙ୍କର ନୂଆଖାଇ ଅଧୁରା। ସେଇଥିପାଇଁ ତ ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ଦୁର୍ଗା ପଣ୍ଡାଙ୍କ ପାଖରେ।
କାଁ ହେଲା ଯେ ମୋର୍ ଗାଁନେ ଏବେ ଘଡ଼ି ଘଡ଼ି ରଙ୍ଗ ବଦଲୁଛେ, ଆଜକାଲ ସହର ସହର ଲାଗୁଛେ। ହେ ତଲିପଡ଼ାର କେଉଁଟେନ୍ ବୁଢ଼ୀ ଛାଡ଼ି ନେଲାନ ଘନା ହାଡ଼ି, ତଲିପଡ଼ାର କେଉଁଠେନ୍ ବୁଢ଼ୀ ଛାଡ଼ି ନେଲାନ ଘନା ହାଡ଼ି। ସୁରୁ ଭସେ ଗାଁ ଖୁଲିନ ଏବେ ଚାଉମିନ ଠେଲା ଦେଇଛେ, ଆଜକାଲ ସହର ସହର ଲାଗୁଛେ। ଉପରପଡ଼ାର ମାଷ୍ଟର କକା ବଢ଼େ ମାସବର ହେଇଛନ୍, ପାସ୍ କରାବାର ଠିକା ନେସନ୍, କୋଚିଂ ସେଣ୍ଟର ଖୋଲିଛନ୍। ଆଜକାଲ ବାବୁ କହିଲେ ଔଷଧ ହେସନ୍, କକା କହିଲେ ଭିରକୁଛନ୍। ଆମର୍ ଗାଁର ମାଇନ୍ ବ୍ୟବହାର ଉସରେ ଉସରେ ହଜୁଛି, ଆଜକାଲ ସହର ସହର ଲାଗୁଛି। ନାଇଁ ଥାଇ ଚାହା ଦୋକାନୀନେ ଆର୍ ପାନ୍ ମିଲୁଥିଲା ଯତ୍ରା ଦିନେ। ଏବେ ଆମର୍ ଗାଁର ହାଡ଼ଫିକା ଠାନେ ଖାଲି କାଚର ବୋତଲ ପଡ଼ୁଛି, ଆଜକାଲ ସହର ସହର ଲାଗୁଛି। ଆଉ ସେ ବାମନ ଘରର ବଡ଼କା ବୁଇ ବାଟ ଚାଲୁଥିଲା ଉନ୍ନା ଦେଇ, ଇବା 12 ହାତି ଶାଢ଼ୀ କାହିଁ ଗଲା, ତାର ମେକ୍ସି ପିନ୍ଧି ବୁଲଲାନ, ଆର୍ ଢଲିଆ ଖୁସାଟା ଓଜନ ହେଲା ବବ୍ କଟ୍ ରଖଲାନ। ଭାଗବତ ଛାଡ଼ି ମୋର ଫୁଫୁଲି ଆଇ ଏବେ ତୁମର କନକ ଟିଭି ଦେଖୁଛି।
ନୂଆଖାଇର ନୂଆ କବିତା ଶୁଣିଲେ କବିଙ୍କ ମୁହଁରୁ। ଏଇ ତ ଆମ ପରମ୍ପରା, ଏଇ ତ ଆମ ସଂସ୍କୃତି, ଏଇ ତ ଆମ ଐତିହ୍ୟ ଆଉ ଏଇ ତ ଆମର ନୂଆଖାଇ।
ନୂଆଖାଇ ପାଇଁ ଦୁଲକୁଛି ବୌଦ୍ଧ ସହର। ଖାଲି ସହର ନୁହେଁ, ଗାଁ ଗାଁରେ ବି ପିଠାପଣାର ମହକ। ଏସବୁ ଭିତରେ ବୌଦ୍ଧ ଜିଲ୍ଲାରେ ନୂଆଖାଇ ପ୍ରସ୍ତୁତି ବି ଜୋରଦାର ହୋଇଛି। ଇଷ୍ଟଦେବୀଙ୍କ ପୀଠଠାରୁ ଆରମ୍ଭ କରି ଗଡ଼ଜାତରେ ରାଜମହଲ ପର୍ଯ୍ୟନ୍ତ ସବୁକିଛି ସଜେଇ ହେଉଛି। ଆଉ ହାଟରେ ବି ବଢୁଛି ସାଧାରଣ ଲୋକଙ୍କ ଭିଡ଼।
ବଜାରରେ ବସିଛି ମାଟି ପାତ୍ରର ଆସର। ନୂଆ ପାତ୍ରରେ ଚାଷୀ ଭାଇ ମାଙ୍କୁ ଅର୍ପଣ କରିବେ ନବାନ୍ନ। ଆଉ ସେଥିପାଇଁ ମାଟି ପାତ୍ର କିଣିବାକୁ ବଜାରରେ ଲାଗିଛି ଗହଳି। ଗଣପର୍ବ ନୂଆଖାଇରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି, ଆଉ ତାହା ବିଶେଷ ଗୁରୁତ୍ୱ ରଖେ, ତାର ପ୍ରମାଣ ହେଉଛି ଏହି ଦୃଶ୍ୟ। କେବଳ ଯେ ମାଟି ପାତ୍ର ତା ନୁହେଁ, ଅନ୍ୟାନ୍ୟ ସରଞ୍ଜାମ ସହ ଲୁଗାପଟା କିଣିବା ପାଇଁ ଗହଳି ଲାଗିଛି। ଆମେ ଥିଲୁ ବୌଦ୍ଧ ବଜାରରେ, ଆଉ ଦେଖିଥିଲୁ ନୂଆଖାଇ ପାଇଁ କିଭଳି ସଜ ହେଉଛି ବୌଦ୍ଧ।
ପୂଜା ଲାଗି ସବୁ ଜିନିଷ ନୂଆ ଜିନିଷ, ଲୁଗାପଟା ବି ନୂଆ, ଘର ଦ୍ୱାର ସବୁ ଲିପା ପୋଛା, ଆଉ ନୂଆ ଧାନରୁ ଚାଉଳ ବାହାର କରିବା ସବୁ ପ୍ରିପାରେସନ୍ ଚାଲିଛି। ଜିନିଷପତ୍ର ସବୁ କିଣା ବିକା ସମସ୍ତଙ୍କର ଚାଲିଛି। ହଁ, ଗାଁ ହାଟରେ ଭିଡ଼ ବହୁତ। ଏମିତି ଘରର ବ୍ୟବହାର୍ଯ୍ୟ ଜିନିଷ ବି ସବୁ ନୂଆ କରାହେଇଛି।
ଯେନ୍ମାନେ କିଣିକିରି ବିକ୍ରି ଭାଞ୍ଜିରି ଯେନ୍ମାନଙ୍କର କରୁଛନ୍ ଗାଁ ଗହଳିରେ, ଇହାଦେ ହାଟମାନଙ୍କର ବି ଭିଡ଼ ଲାଗିଛି। ଆମର ଯେନ୍ମାନେ ଅଛନ୍ ନୂଆ ଲୁଗା ପିନ୍ଧିବେ, ନୂଆ ଶାଢ଼ୀ ଆଣବାକେ ପଡ଼ବା ବୋହୂମାନଙ୍କର ଲାଗି, ପିଲାମାନଙ୍କର ଲାଗି। ଏଗୁଡ଼ାକ ନା ହେଲେ ତ ନାଇଁ ହେଇପାରେ ନା। ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଧୋତି, ନୂଆ ଗାମଛା ଏଗୁଡ଼ାକ ନିତ୍ୟାନ୍ତ ଦରକାର।
ଘରେ ଘରେ ଲିପାପୋଛା ଜୋରସୋରରେ ଚାଲିଥିବା ବେଳେ ଗାଁ ତୁଠରେ ଚାଲିଛି ଲୁଗାପଟା ସଫାସୁତୁରା କାମ। ସେପଟେ 14 ତାରିଖ ସକାଳ 8:30 ସମୟରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପାଖରେ ନବାନ୍ନ ଲାଗିର ସମୟ ଧାର୍ଯ୍ୟ କରାଯାଇଥିବା ଆମେ ଦେଖିବାକୁ ପାଇଥିଲୁ।
ନୂଆଖାଇଟା କୃଷିଭିତ୍ତିକ ପର୍ବ, ସେହେତୁ ନୂଆ ଧାନ ଆଣିକିରି ସମସ୍ତେ ନୂଆ ଲଗାଇବେ, ଚୂଡ଼ା ଲଗାଇବେ ଆଉ ନୂଆ ଖାଇବେ।
ଇଷ୍ଟଦେବୀ ହେଲେ ଭୈରବୀ। ଭୈରବୀଙ୍କର ପାଖରେ ପ୍ରାତଃ ମୁହୂର୍ତ୍ତରେ ନୂଆ ଲାଗିଯିବା। ନୂଆ ଲାଗିଗଲା ପରେ ସମସ୍ତେ ନିଜ ନିଜ ଘରେ ନୂଆ ହାଣ୍ଡି, ନୂଆ ମାଠିଆ, ନୂଆ କୁଲା, ନୂଆ ପୋଷାକ ସବୁ ପିନ୍ଧିକିରି ତାଙ୍କ ନିଜ ନିଜର ପ୍ରସ୍ତୁତି କରିବେ। ଆଉ ନିଜ ନିଜର ଘରର ଇଷ୍ଟ ଦିଅ ଦେବତାମାନଙ୍କର ସେ ଭୋଗ ପୁଣି ଲଗେଇକିରି ଘରର ମୁଖ୍ୟ ଯିଏ ସେ ସମସ୍ତଙ୍କୁ ଏକ ସାଙ୍ଗରେ ବସେଇକିରି ବାଣ୍ଟିବେ। ବାଣ୍ଟି ସାରିଲା ପରେ ସମସ୍ତେ ଖୁସିରେ ପ୍ରସାଦ ସେବନ କଲା ପରେ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ହେଉଛି। ଆଉ ବୌଦ୍ଧରେ ଆମର ଏଇ ନୂଆଖାଇ ଲାଗି ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି।
ନୂଆଖାଇର ସଜବାଜ ଆରମ୍ଭ ହୋଇଗଲାଣି। ଦୂର ଦୂରାନ୍ତରେ ଥିବା ଲୋକେ ନିଜ ଘରକୁ ଫେରିବା ଆରମ୍ଭ କଲେଣି। ନୂଆଖାଇରେ ନବାନ୍ନ, ଭେଟଘାଟ ଆଉ ତାପରେ ପାରମ୍ପରିକ ନାଚଗୀତର ଆସର ପାଇଁ ସମସ୍ତେ ଯେମିତି ପ୍ରସ୍ତୁତ। ଆଉ ବୌଦ୍ଧବାସୀଙ୍କ ପାଇଁ ଏହି ଖୁସି ଦେଖି ଆମେ ବି ବେଶ ଖୁସି ଥିଲୁ।
ନୂଆ ଧାନ, ନୂଆ ଲୁଗା, ପ୍ରତିବର୍ଷ ନୂଆ ଲଗ୍ନ ବି ଧାର୍ଯ୍ୟ କରାଯାଏ। ହେଲେ ପରମ୍ପରା ସେହି ପୁରୁଣା, କାହିଁକି ନା ଏଠି ପ୍ରକୃତିରୁ ପରମ୍ପରା ତିଆରି ହୁଏ ଓ ସଂସ୍କୃତିକୁ ନେଇ ସମ୍ପର୍କ ଯୋଡ଼ାଯାଏ। ସେଥିପାଇଁ ତ ନୂଆଖାଇକୁ ନେଇ ଅନେକ ନିଆରା ଚିତ୍ର ସାମ୍ନାକୁ ଆସେ। ଆଜି ବି ନୂଆଖାଇକୁ ନେଇ ଆହୁରି ଅନେକ କିଛି କଥା ଆମ ସମସ୍ତଙ୍କୁ ଜାଣିବାକୁ ଅଛି। ତେବେ ଆଗକୁ ମଧ୍ୟ ନୂଆଖାଇ ଖବରରେ ନୂଆଖାଇକୁ ନେଇ କିଛି ଅକୁହା କଥା ଉପରେ ନଜର ପକାଇବା। କିନ୍ତୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।